ମ୍ୟାଗି, ଚାଉମିନ ବି ଫିକା ଲାଗିବ ଏହି ହେଲ୍ଦି ଏବଂ ଟେଷ୍ଟି ରେସିପି ଆଗରେ। ଯେହେତୁ ଏଥିରେ ଆମେ ବିଭିନ୍ନ ପ୍ରକାର ପରିବା ପକାଇକିନା ବନାଉଛେ, ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲ, ଏହି ଉପମା ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମାତ୍ର 15-20 ମିନିଟରେ ଏହା ବନିଯାଇଥାଏ। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ଖାଇବା ତେଲ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ତ ଆପଣ ଏବେ ଆ ଜାଗାରେ ଅନ୍ୟ କୌଣସି ବି ତେଲ ନେଇପାରିବେ। ଏବେ ନେଇଛି ମୁଁ ଏଠି 2 କପ୍ ସିମେଇ। ସିମେଇକୁ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ସିମେଇ ହାଲକା ବାଦାମୀ କଲର୍ ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ସିମେଇକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ସିମେଇ ଆମର ଏଠି ଭଲସେ ଭାଜି ହୋଇଗଲାଣି। ଏବେ ତାକୁ ଆମେ, ମୁଁ ଆଗରୁ ପାଣି ଗରମ କରିକି ରଖିଥିଲି, ସେଥିରେ ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ତ ଏବେ ଏଠି ଆମେ ୟାକୁ 50% ହିଁ କୁକ୍ କରିବା, ଆଉ 50% ମସଲା ସହିତ କଷିଲା ବେଳେ ସେ ହେଇଯିବ। ଆପଣମାନେ ଚାହିଁଲେ ମଧ୍ୟ ବିନା ସିଝେଇକି ବି କରିପାରିବେ। ସିଝେଇବା ଦ୍ୱାରା ଆମର କୁକ୍ ଏଠି ପୁରା ଜଲ୍ଦି ହେଇଯିବ। ଆମର ଏଠି ସିମେଇ ପୁରା 50% ସିଝିଗଲାଣି। ଏବେ ତାକୁ ଆମେ ପୁରା ଛାଙ୍କି ନେବା ଆଉ ଅଳ୍ପ ଥଣ୍ଡା ପାଣି ଦେଇ ତାକୁ ଭଲସେ ଧୋଇ ନେବା, ଯାହାକି କୁକିଂ ପ୍ରୋସେସ୍ ଆମର ଏଠି ପୁରା ବନ୍ଦ ହେଇଯିବ। ଦେଖନ୍ତୁ, ସିମେଇ ଆମର ଏମିତି ପୁରା କେମିତି ଝୁରା ଝୁରା ହେଇକି ପୁରା ପଡ଼ୁଛି। ବେଶୀ ତାକୁ ସିଝେଇବେନି, ବାସ୍ ଏମିତି 50% ହିଁ ସିଝେଇବେ। ତ ଏଠି ଆମେ ସିମେଇ ଉପମା ପାଇଁ କ'ଣ କ'ଣ ସବୁ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେରୁ ଅଧା ଫୁଲକୋବିକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଗ୍ରୀନ୍ ମଟର ନେଇଛି, ବିନ୍ସ ନେଇଛି ଆଉ ଗାଜରକୁ ଛୋଟ କାଟି ନେଇଛି ଆଉ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଆପଣ ୟା ଜାଗାରେ ଚାହିଁଲେ ଅନ୍ୟ କୌଣସି ବି ପରିବା ନେଇପାରିବେ। ଏଠି ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା କିଛି ତେଲ ଆଉ ତେଲ ଦେଇ ସେଥିରେ ଗୋଟେ ଚାମଚ ଦେଇଦେବା ସୋରିଷ, ଗୋଟେ ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ କଡ଼ିପତ୍ର ଦେଇ ତାକୁ ସମୟ ଭାଜି ନେବା। କଡ଼ିପତ୍ର ଭାଜି ହୋଇଗଲା ପରେ ସେଥିରେ ଆମେ ଅଳ୍ପ ବାଦାମ ଦେଇକିନା ତାକୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା। ଜମାରୁ ବି ହାଇ ଫ୍ଲେମ୍ କରିବେନି, ନହେଲେ କଞ୍ଚା ରହିଯିବ। ବାଦାମ ଭାଜିଗଲା ହୋଇଗଲା ପରେ କାଟିକି ରଖିଥିବା ପରିବାକୁ ଦେଇ ଆମେ କିଛି ସମୟ ଭାଜି ନେବା। ଆମେ ସିମେଇକୁ ସିଝାଇଲା ବେଳେ ଜମାରୁ ବି ଲୁଣ ପକାଇ ନଥିଲେ। ଏବେ ହଳଦୀ ଅଧ ଚାମଚ, ଗୋଟେ ଫୁଲ୍ ଚାମଚ ପୁରା ଲୁଣ ନେବା। ତାକୁ ଭଲସେ ଏବେ ମିଶାଇ ନେବା ଆଉ ତାକୁ କଭର୍ କରିନେବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋର ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ କଭର୍ ହଟେଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ତ ଏବେ ଏଠି ଆମର ପରିବା 50% ପର୍ଯ୍ୟନ୍ତ କୁକ୍ ହେଇସାରିଛି। ତ ଏବେ ଆମେ ସିଝେଇକି ରଖିଥିବା ସିମେଇକୁ ଦେଇ ତାକୁ ଭଲସେ ମିଶାଇ ନେବା ପରିବା ସହିତ। ତ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ଜମାରୁ ବି ହାଇ କରିବେନି। ଯଦି ହାଇ କରୁଛନ୍ତି, ତାହେଲେ ଏଇଟା ତଳୁ ପୋଡ଼ିଯିବ। ଦେଖନ୍ତୁ, ଆମର ଏଠି ସିମେଇ ଉପମା କେମିତି ଖିଲା ଖିଲା ପୁରା ବନିଛି। ଏହିପରି ଭାବରେ ବନାନ୍ତୁ। ଏବେ ନେବା ଗୋଟେ ଚାମଚ ଚାଟ୍ ମସଲା। ଲାଷ୍ଟରେ ପୁରା ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ଏଠି ମୁଁ ଗୋଟେ ଚାମଚ ୟୁଜ୍ କରିଛି। ତ ଆପଣ ୟା ଜାଗାରେ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ପୁରା ଖିଲା ଖିଲା ବନିଛି ଆମର ଏହି ସିମେଇ ଉପମା। ତ ଏବେ ଆମେ ୟାକୁ ସର୍ଭ କରିନେବା। ଏହି ଭିଡ଼ିଓରେ ଏତିକି ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।